ରାଜଧାନୀରେ ଅଳ୍ପକେ ବର୍ତ୍ତିଲା ବଡ଼ ଦୁର୍ଘଟଣା। ଗୋଟିଏ ଟ୍ରକ୍ରେ ମୁହାଁମୁହିଁ ହେଲା ଦୁଇ ଟ୍ରେନ୍। ବାସ୍ ମାତ୍ର କିଛି ସେକେଣ୍ଡର ଏପଟ ସେପଟ ଭିତରେ ବର୍ତ୍ତିଗଲା ଶହ ଶହ ଯାତ୍ରୀଙ୍କ ଜୀବନ। ହଁ, ଆପଣ ଦେଖିପାରୁଥିବେ ଏହି ଦୃଶ୍ୟକୁ, କିଭଳି ଭାବରେ ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ମୁହାଁମୁହିଁ ଅବସ୍ଥାରେ। ଏଭଳି ଘଟଣା ଘଟିଛି ଭୁବନେଶ୍ୱର ଝାରପଡ଼ା ସ୍ଥିତ ରେଲୱେ ବ୍ରିଜ ନିକଟରେ, ଯେଉଁଠି ଗୋଟିଏ ଟ୍ରେନ୍ ଟ୍ରାକ୍ରେ ଦୁଇଟି ଟ୍ରେନ୍ ଚାଲି ଆସିଥିଲା। ତେବେ ଟ୍ରେନ୍ ଦୁଇଟିର ବେଗ କମ୍ ଥିବାରୁ କୌଣସି କ୍ଷୟକ୍ଷତି କିନ୍ତୁ ହୋଇନାହିଁ। ଗୋଟିଏ ଟ୍ରେନ୍ ଭୁବନେଶ୍ୱର ମୁଖ୍ୟ ରେଳ ଷ୍ଟେସନରୁ ଡାଉନ୍ ଲାଇନ୍ରେ କଟକ ଅଭିମୁଖେ ଯାଉଥିବା ବେଳେ ଅନ୍ୟପଟେ ବିପରୀତ ଦିଗରୁ ଆଗକୁ ବଢ଼ୁଥିଲା। ତେବେ ଭୁବନେଶ୍ୱର ମୁଖ୍ୟ ରେଳ ଷ୍ଟେସନ ଏବଂ ବାଣୀବିହାର ରେଲୱେ ଷ୍ଟେସନ ମଝିରେ ଝାରପଡ଼ା ବ୍ରିଜ ପାଖରେ ଉଭୟଙ୍କର ମଧ୍ୟରେ ମୁହାଁମୁହିଁ ହୋଇଥିଲା। ତେବେ ଉଭୟ ଟ୍ରେନ୍ର ଲୋକୋ ପାଇଲଟ ଉପସ୍ଥିତ ବୁଦ୍ଧି ଲଗାଇଥିଲେ। ଟ୍ରେନ୍ ଦୁଇଟି ଏକ ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଥିଲା। ଟ୍ରେନ୍ ଦୁଇଟି ବିନା ଷ୍ଟେସନରେ ଅଟକିବା ପରେ ଯାତ୍ରୀମାନଙ୍କୁ ସୂଚନା ମିଳିଥିଲା। ଏଥିସହିତ ହଜାର ହଜାର ଯାତ୍ରୀ ମଧ୍ୟ ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିବା ବେଳେ ଭାରତୀୟ ରେଲୱେବାଇର ସମ୍ପତ୍ତି ସୁରକ୍ଷିତ ରହିଛି। ତେବେ ଏହି ଅପ୍ରୀତିକର ଘଟଣା ପାଇଁ ଭୁବନେଶ୍ୱର କଟକ ଡାଉନ୍ ଲାଇନ୍ରେ ଦୀର୍ଘ ସମୟ ପର୍ଯ୍ୟନ୍ତ ରେଳ ଲାଇନ୍ ବାଧାପ୍ରାପ୍ତ ହୋଇଛି। ସେପଟେ ଟ୍ରେନ୍ ଯାତ୍ରୀ ହନ୍ତସନ୍ତ ହୋଇଛନ୍ତି। ଦୁର୍ଘଟଣା ଯୋଗୁଁ ଲକ୍ଷ୍ୟସ୍ଥଳକୁ ଯାଇ ନପାରି ଅଟକି ରହିଛନ୍ତି ଯାତ୍ରୀ। ଭୁବନେଶ୍ୱର ଷ୍ଟେସନ ପୂର୍ବରୁ ଅଟକି ରହିଛି ଦୁର୍ଗ ପୁରୀ ଏକ୍ସପ୍ରେସ। ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।